ଜୟ ଜଗନ୍ନାଥ ପିଲାମାନେ, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଫାଇନାଲି +2 ପିଲାମାନଙ୍କ ମନରେ ଯେଉଁ ଡାଉଟ୍ ଚାଲୁଥିଲା, କେବେ ଆମେ +2 ବୋର୍ଡ଼ ଏକ୍ଜାମ୍ ଦେବୁ, ଏକ୍ଜାମ୍ ଡେଟ୍ କେବେ ଆସିବ, ଆଉ ଆମେ କେବେଠୁ କେବେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିବୁ, କେମିତି ଆମେ ନିଜକୁ ପ୍ରିପେୟାର କରିବୁ, ସବୁ ଡାଉଟ୍ ହେବ ଆଜି ଏଇ ଭିଡ଼ିଓରେ ତୁମର ଆଉଟ୍। ତୁମେ ଜାଣିପାରିବ ଆଉ କେତେ ସମୟ ତୁମ ହାତରେ ରହିଲା, ତୁମେ ନିଜକୁ କେମିତି ପ୍ରିପେୟାର କରିବ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, +2 ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ତୁମର ଗୋଟେ ଫର୍ମ ଫିଲ୍ଅପ୍ ହୁଏ। ସେ ଫର୍ମ ଫିଲ୍ଅପ୍ ନୋଟିସ୍ଟି ଆସିଯାଇଛି। ଏଇଟା ପିଲାମାନେ ତୁମକୁ ସୂଚନା ଦେଉଛି କି ତୁମର ପରୀକ୍ଷା ଖୁବ୍ ଶୀଘ୍ର ହେବ। ଏ ନୋଟିସ୍ଟା ତୁମର Council of Higher Secondary Education Odisha ତରଫରୁ 6 ଅକ୍ଟୋବର 2025ରେ ରିଲିଜ୍ କରାଯାଇଛି। ଏ ନୋଟିସ୍ଟା ପିଲାମାନେ ଓଡ଼ିଶାର ସମସ୍ତ +2 କଲେଜ ଯେତେ ସବୁ ରହିଛି, ସେଇ କଲେଜର ପ୍ରିନ୍ସିପାଲ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସଙ୍କ ପାଖକୁ ଏ ନୋଟିସ୍ଟା ପଠାଯାଇଛି। ଏ ନୋଟିସ୍ର ସବଜେକ୍ଟକୁ ଆମେ ଦେଖିବା। ଏ ନୋଟିସ୍ର ମୁଖ୍ୟ ସବଜେକ୍ଟ ହେଉଛି କି enrolment of regular form fill up of ex regular candidates, arts, science, commerce, ଅର୍ଥାତ୍ ଭୋକେସନାଲ୍ ଷ୍ଟ୍ରିମ୍ସ। ଯେତେ ସବୁ ରେଗୁଲାର ପିଲା ଅଛନ୍ତି ଆଉ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେଇମାନଙ୍କ ପାଇଁ ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସାଇନ୍ସ କିମ୍ବା ଭୋକେସନାଲ୍ ଷ୍ଟ୍ରିମ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ତୁମର ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଯାଇଛି। ଅର୍ଥାତ୍ ତୁମେ ଫର୍ମ ଫିଲ୍ଅପ୍ ପାଇଁ କରିବା ପାଇଁ ତୁମକୁ ସୂଚାଇ ଦିଆଯାଇଛି। ତାପରେ ଏବେ ଆମେ ଦେଖିବା କି ଇଲିଜିବିଲିଟି କ୍ରାଇଟେରିଆ, ଅର୍ଥାତ୍ କେଉଁମାନେ ଏହାକୁ ରେଗୁଲାର ଏକ୍ଜାମିନେସନ୍, ଅର୍ଥାତ୍ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ସେ କହିଛି କି all candidate registered under CHSE on the year of 2024, ଯେଉଁମାନେ କି 2024ରେ ଆଡ଼ମିସନ୍ କରିଥିଲେ +2ରେ, ସେଇମାନେ ଏଇଟାକୁ, ରେଗୁଲାର ପିଲାମାନେ ଏଇଟାକୁ ଫର୍ମ ଫିଲ୍ଅପ୍ କରିପାରିବେ। ତମର ଯଦି ଫିସ୍ କଥା ଦେଖିବା, ଅର୍ଥାତ୍ ଫର୍ମ ଫିଲ୍ଅପ୍ ପାଇଁ ତୁମ କେତେ ଟଙ୍କା ଲାଗିବ, ତୁମର ଟୋଟାଲି ଦେଖିଲେ ଆମର 800 ଟଙ୍କା ଲାଗୁଛି। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଯେତେଟା ଅଛି, ସେତେଟା 40 ଟଙ୍କା ତୁମେ ଆଡ଼୍ କରିକି ନିଜେ ଜାଣିପାରିବ। 800 ଟଙ୍କା, ତା ସହିତ ଯେଉଁମାନଙ୍କର 40 ଟଙ୍କା ରହୁଛି ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ, ବୁଝିପାରିଲ? ତାପରେ ଦେଖିବା କ'ଣ ରହିଛି, ତାର କ୍ରାଇଟେରିଆ କ'ଣ ରହିଛି ଏବେ ଦେଖିବା। ଏଇଠି ତମେ ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ତମର ରେଗୁଲାର ପିଲାମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ର ଡେଟ୍ ଆଣ୍ଡ ତାର କେଉଁ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଦେଖ ପିଲାମାନେ, ଯେଉଁମାନେ ରେଗୁଲାର ପିଲା ଅଛ ତମେମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲର, ତମର ୱିଦାଉଟ୍ ଫାଇନ୍, ଅର୍ଥାତ୍ ବିନା ଫାଇନ୍ରେ ତମର 20 ତାରିଖରୁ, ଅକ୍ଟୋବର 20ରୁ ନଭେମ୍ବର 6 ପର୍ଯ୍ୟନ୍ତ ତୁମେ ବିନା ଫାଇନ୍ରେ କୌଣସି ବି ଟଙ୍କା ନ ଦେଇ ତୁମର ଯେତିକି କାଉନସିଲ୍ ମାଗୁଛି ସେତିକି ଦେଇ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଯଦି ତୁମେ ଲେଟ୍ କଲ, ତାପରେ 10 ତାରିଖ ନଭେମ୍ବରରୁ 14 ନଭେମ୍ବର ପର୍ଯ୍ୟନ୍ତ ତୁମେ ଯଦି ଫର୍ମ ଫିଲ୍ଅପ୍ କରିବ ସେ ଡେଟ୍ ପର୍ଯ୍ୟନ୍ତ, ତାହେଲେ ତୁମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ବୁଝିପାରୁଛ? ତାପରେ ଯଦି ତୁମେ 14 ତାରିଖ ଭିତରେ ନ କରିକି କରିପାରିଲନି, ତାହେଲେ ତୁମେ 17 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ କରିପାରିବ, କିନ୍ତୁ ତୁମକୁ 600 ଟଙ୍କା ଆହୁରି ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ମୋ ମତରେ ତୁମେ କାହିଁକି ଏତେ ଫାଇନ୍ ଦେବ? ରେଗୁଲାର ପିଲା ଯେଉଁମାନେ ବି ଅଛ, ତୁମେ ଏବେଠାରୁ ଡକୁମେଣ୍ଟ ରେଡ଼ି କରିଦିଅ ଆଉ ତୁମେ ଯେତେ ଚେଷ୍ଟା କର ନଭେମ୍ବର 6 ତାରିଖ ସୁଦ୍ଧା ତୁମେ ଫର୍ମ ଫିଲ୍ଅପ୍ କରିଦେବ, କାରଣ ଫର୍ମ ଫିଲ୍ଅପ୍ କରିଦେଲେ ତୁମ ଟେନସନ୍ ଖତମ ହେବ, ବୁଝିପାରୁଛ? ଇଏ ଥିଲା ରେଗୁଲାର ପିଲାମାନଙ୍କ ପାଇଁ। ଏବେ ଦେଖିବା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ହେଇଛି ଦେଖ ପିଲାମାନେ। ଏକ୍ସ ରେଗୁଲାର ପିଲା ଯେଉଁମାନେ ବି ଅଛ, ତୁମର ପ୍ରଥମେ ଫର୍ମ ଫିଲ୍ଅପ୍ ହେବ ତୁମର 13 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ୱିଦାଉଟ୍ ଫାଇନ୍, ବିନା ଫାଇନ୍ରେ ତୁମର ଫର୍ମ ଫିଲ୍ଅପ୍ ହେବ। ଆଉ 10 ନଭେମ୍ବରରୁ 14 ନଭେମ୍ବର ପର୍ଯ୍ୟନ୍ତ ଯଦି ତୁମେ କରିବାକୁ ଚାହୁଁଛ ଫର୍ମ ଫିଲ୍ଅପ୍, ଏଇ ଡେଟ୍ ଭିତରେ ତୁମେ କରିପାରିଲନି ବାଇଚାନ୍ସ, ତାହେଲେ ତୁମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଭଳି 17 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ତୁମର ଲାଷ୍ଟ ଟାଇମ୍ ରହୁଛି। ତୁମେ ସେଇଦିନ ଫର୍ମ ଫିଲ୍ଅପ୍ କଲେ ତୁମକୁ ଆହୁରି 600 ଟଙ୍କା ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ତୁମେ ବି ବହୁତ ଶୀଘ୍ର ଯାଇକି ଫର୍ମ ଫିଲ୍ଅପ୍ କରିଦିଅ। କଲେଜ ତୁମକୁ ନୋଟିସ୍ ଦେବ ଅଲଗା, କାରଣ ସବୁ କଲେଜ ଅଲଗା ଅଲଗା ନୋଟିସ୍ ବାହାର କରିବେ, ତୁମର ଫର୍ମ ଫିଲ୍ଅପ୍ ପାଇଁ ଡକୁମେଣ୍ଟ ମାଗିବେ। ତୁମେ ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିଦିଅ। ଆଉ ଫର୍ମ ଫିଲ୍ଅପ୍ କରିବା ଦ୍ୱାରା ତୁମର ଏହା ବେନିଫିଟ୍ କି ତୁମେ ରିଲାକ୍ସ ହେଇକି ତୁମେ ପାଠ ପଢ଼ିପାରିବ, ବୁଝିପାରୁଛ?
ଡକୁମେଣ୍ଟ ପିଲା ଯଦି ଆମେ ଦେଖିବା, ଡକୁମେଣ୍ଟ ପିଲାମାନେ ତୁମର କଲେଜ ତୁମକୁ କହିବ, କଲେଜ କେଉଁ କେଉଁ ଡକୁମେଣ୍ଟ କହିବ, ତୁମେ ସେଇ ଅନୁସାରେ ରେଡ଼ି କର। ତାପରେ ବି କଲେଜ ତରଫରୁ ତୁମକୁ କିଛି ଡକୁମେଣ୍ଟ ଦେବେ ସେମାନେ, ତୁମେ ସେଥିରେ ଫିଲ୍ଅପ୍ କରିକି କଲେଜରେ ପଇସା ଦେଇକି ସବମିଟ୍ କରିବ। ତାପରେ କଲେଜ ତାକୁ ଭେରିଫାଏ କରିକି ତୁମର ଫର୍ମ ଫିଲ୍ଅପ୍ କରିବ। ଇଏ ହେଉଛି ତା'ର ପ୍ରୋସେସ୍। ଆଉ ସମୟ ଯଦି କଥା କହିବା, ତୁମର ପିଲାମାନେ ଆକ୍ଚୁଆଲି ସବୁ ବର୍ଷ ନଭେମ୍ବର ମନ୍ଥରେ ତୁମର ଫର୍ମ ଫିଲ୍ଅପ୍ ହୁଏ, ବଟ୍ CHSE ଏଥର କ'ଣ କରିଛି, ତୁମର ଅକ୍ଟୋବରରେ ଯେହେତୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିଦେଇଛି, ଯେତିକି ବି ସୂଚନା ମିଳୁଛି, ତୁମର ଅକ୍ଟୋବରରୁ ଯେହେତୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଛି, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଯଦି ଦେଖିବା, ଇଣ୍ଟରନାଲ୍ ଏକ୍ଜାମ୍ ତୁମର ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତୁମର ଇଣ୍ଟରନାଲ୍ ଏକ୍ଜାମ୍କୁ ସାରିଦେବେ। ତାପରେ ତୁମର ଜାନୁଆରୀ ମାସରେ ଯଦି ଦେଖିବା, ଜାନୁଆରୀ ମାସରେ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ। ତାପରେ ତୁମର ଫେବୃଆରୀ ମନ୍ଥରୁ ତୁମର CHSE council exam ଆରମ୍ଭ ହେବ। ବୁଝିପାରୁଛ ପିଲାମାନେ? ସମୟ ତୁମ ହାତରେ ବହୁତ କମ୍। ତୁମେ କ'ଣ ପଢ଼ିବ, କେମିତି ପଢ଼ିବ, ସେଗୁଡ଼ାକ ଛାଡ଼ିକି ଆଜିଠାରୁ ତୁମେ ପାଠ ପଢ଼, ପରିଶ୍ରମ କର। ଆଉ ସିଲେକ୍ସନ୍ ତୁମକୁ ବି ପ୍ରୋଭାଇଡ଼ କରିଦିଆଯାଉଛି। ଯେଉଁମାନେ ବି ଏପର୍ଯ୍ୟନ୍ତ କିଛି ବି ପଢ଼ିନ, ତୁମେ ସିଲେକ୍ସନ୍ ପଢ଼ିକି ଯାଅ, ତାକୁ ବାରମ୍ବାର ରିଭିଜନ୍ କର। ପିଲାମାନେ, ବାରମ୍ବାର ରିଭିଜନ୍ କର। ରିଭିଜନ୍ କଲେ ତୁମେ ବହୁତ ଭଲରେ ତାକୁ ଲେଖିପାରିବ। ବୁଝିପାରିଲ? ଆଉ କ'ଣ ପଢ଼ିବି, କେଉଁଠୁ ପଢ଼ିବି, କେମିତି ପଢ଼ିବି, ସେଗୁଡ଼ିକ ଜମାରୁ ବି ଭାବନି। ସେଇଗୁଡ଼ା ହିଁ ତୁମକୁ ଡିମୋଟିଭେଟ୍ କରିବ, ତୁମକୁ ପରୀକ୍ଷା ପାଇଁ ସେ ତୁମକୁ ବିଫଳତା ଆଡ଼କୁ ଟାଣିବ। ଆଉ ସମୟ କଥା ଯଦି ଦେଖିବା, ସମୟ ପିଲାମାନେ ବର୍ତ୍ତମାନ ତୁମର ଅକ୍ଟୋବର, ନଭେମ୍ବର ଆଣ୍ଡ ଡିସେମ୍ବର 3 ମାସ ତୁମ ହାତରେ ଟାଇମ୍ ରହୁଛି। ଯେହେତୁ ଜାନୁଆରୀ ମାସଟା ତୁମେ ରିଭିଜନରେ ରଖ, ତେଣୁ ଏଇ 3 ମାସରେ ତୁମେ ତୁମ ସିଲାବସ୍ ଯଦି ନ ସାରିପାରୁଛ, ତାହେଲେ ସିଲେକ୍ସନ୍ ପଢ଼ିକି ସବୁ ସବଜେକ୍ଟର ସାର। ଜାନୁଆରୀ ମାସରେ ବାରମ୍ବାର ରିଭିଜନ୍ କରିକି ତୁମେ ସେଲ୍ଫ ଷ୍ଟଡି କର। ଆଣ୍ଡ ଜାନୁଆରୀ ମାସରେ ତୁମେ ତୁମର VST ଦିଅ, ଭେରି ସିମିଲାର ଟେଷ୍ଟ। ଆଉ ନିଜେ ନିଜକୁ ନିଜେ ପ୍ରାକ୍ଟିସ୍ କର। ନିଜକୁ ନିଜେ ପ୍ରାକ୍ଟିସ୍ କରିବ। ତୁମକୁ ସେଟ୍ ବି ପ୍ରୋଭାଇଡ଼ କରିଦେବି, ସେଗୁଡ଼ିକ ନିଜେ ପରୀକ୍ଷା କରିକି ଦେଖିନେବ 3 ଘଣ୍ଟା ଭିତରେ ତୁମେ କେତେ ଆଟେଣ୍ଡ କରିପାରୁଛ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିହାତି ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ସେଇମାନେ ବି ଜାଣନ୍ତୁ। ରହିଲି, ଧନ୍ୟବାଦ।